ଯୀଶୁ କହିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ଅନେକ ଗୁଡ଼ାଏ ଘଟଣା ଘଟିବ, ଯେଉଁ ଘଟଣା ଦ୍ୱାରା ତୁମେ ଜାଣିପାରିବ ଯେ ତାହାଙ୍କର ଆଗମନ ସନ୍ନିକଟ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ସାପ୍ତାହିକ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା ମଧ୍ୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଅଛୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ନିଶ୍ଚିତ ରୂପେ ଆଧ୍ୟାତ୍ମିକ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ଈଶ୍ୱରଙ୍କୁ ଜାଣିବାର ସୁଯୋଗ ପାଉଛନ୍ତି ଏବଂ ଈଶ୍ୱରଙ୍କ ସହିତ ସମ୍ପର୍କରେ ରହି ଆପଣ ବୃଦ୍ଧି ପାଉଛନ୍ତି। ଏଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଜି ଆମମାନେ ବିଶେଷ କରିକି ଚିନ୍ତା କରିବା ଯେ ଜିତ ପର୍ବତରେ ଯେତେବେଳେ ସେମାନେ ବସିଛନ୍ତି, ଜିତ ପର୍ବତରୁ ଆପଣ ଜେରୁସାଲାମ ନଗରକୁ ଏବଂ ବିଶେଷ ଭାବରେ ମନ୍ଦିରକୁ ସ୍ପଷ୍ଟ ଦେଖିପାରିବେ। ଜେରୁସାଲାମରେ ଥିବା ସେତେବେଳର ମନ୍ଦିର ଭାରି ସୁନ୍ଦର ଦେଖାଯାଉଥିଲା। ଶିଷ୍ୟମାନେ କହିଲେ, ଦେଖ ପ୍ରଭୁ, କେତେ ସୁନ୍ଦର ଲାଗୁଛି। କିନ୍ତୁ ଯୀଶୁ କହିଦେଇଥିଲେ ଯେ ଏହି ମନ୍ଦିର ଏମିତି ରହିବ ନାହିଁ, ଜେରୁସାଲାମ ଧ୍ୱଂସ ହେବ। ସେମାନେ ପଚାରିଲେ, କେବେ ହେବ, କେବେ ଏସବୁ ଘଟିବ? ଯୀଶୁ କହିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ଅନେକ ଗୁଡ଼ାଏ ଘଟଣା ଘଟିବ, ଯେଉଁ ଘଟଣା ଦ୍ୱାରା ତୁମେ ଜାଣିପାରିବ ଯେ ତାହାଙ୍କର ଆଗମନ ସନ୍ନିକଟ। ଏହି ସମୟ ବେଳକୁ ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିବା ପାଇଁ ଗୁପ୍ତରେ ଚକ୍ରାନ୍ତ କରୁଥିବାର କଥା ମଧ୍ୟ ଆମମାନେ ଆଜିର ଅଧ୍ୟୟନରେ ଦେଖିବୁ। ଆଉ ବିଶେଷ କରିକି ଆମମାନେ ଏ କଥା ଦେଖିବୁ ଯେ ପ୍ରଭୁ ଯୀଶୁ ତାଙ୍କର ଶେଷ ଦିନଟିକୁ ନିଜର ଶିଷ୍ୟମାନଙ୍କ ସାଙ୍ଗରେ କେମିତି କ୍ଷେପଣ କରୁଛନ୍ତି। ତାହା ନିସ୍ତାର ପର୍ବର ସମୟ ଥିଲା, ଆଉ ସେଥିପାଇଁ ସେ ନିସ୍ତାର ପର୍ବର ଭୋଜକୁ ଏକତ୍ର ଶିଷ୍ୟମାନଙ୍କ ସାଙ୍ଗରେ ପାଳନ କରୁଅଛନ୍ତି ଏବଂ ସେହି ଶେଷ ନିସ୍ତାର ପର୍ବ ଭୋଜକୁ ସେ ପ୍ରଭୁ ଭୋଜରେ ପରିଣତ କରୁଅଛନ୍ତି। ଆଉ ଶିଷ୍ୟମାନଙ୍କୁ କହୁଛନ୍ତି, ଏଇ ରୋଟିରୁ ଭୋଜନ କର, ଏଇ ପାନପାତ୍ରରୁ ପାନ କର। ଯେତେ ଥର ତୁମମାନେ ଏଥିରୁ ଭୋଜନ କରିବ ଆଉ ଏଥିରୁ ପାନ କରିବ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। 2000ରୁ ଅଧିକ ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହାକୁ ପାଳନ କରୁଅଛନ୍ତି। ଆମମାନେ ସେ ପର୍ଯ୍ୟନ୍ତ ଏହି ବିଧିକୁ ପାଳନ କରିବୁ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ପ୍ରଭୁ ଏହି ଜଗତକୁ ଫେରି ଆସିନାହାନ୍ତି ଏବଂ ଆମମାନଙ୍କୁ ତାହାଙ୍କର ନିକଟକୁ ନେଇଯାଇନାହାନ୍ତି। ପ୍ରିୟ ବନ୍ଧୁ, ତେବେ ଆସନ୍ତୁ ଆଜିର ଅଧ୍ୟୟନ ମଧ୍ୟକୁ ଯିବା ଏବଂ ଏହି ସମସ୍ତ ବିଷୟକୁ ବିଶଦ ଭାବରେ ଚିନ୍ତା କରିବା।
ପ୍ରଭୁଙ୍କର କଥାଟିକୁ ନୀତି କହି ଯାଅ, ନୀତି କହି ଯାଅ, ଅସାର ପଥରେ ଭୁଲି ନିଜକୁ ନ ଯାଅ, ନିଜକୁ ନ ଯାଅ। ସୁସମାଚାରର ବୀଜ ନୀତି ବୁଣି ଯାଅ, ପ୍ରଭୁ ଯୀଶୁଙ୍କର ଯାହା ସନ୍ତୋଷଜନକ ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 21 ପର୍ବର 29 ପଦରୁ ଆରମ୍ଭ କରି 22 ପର୍ବର 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ପାଠରେ ଆମେ ଦେଖିଥିଲୁ ଯେ ପ୍ରଭୁ ଯୀଶୁ ତାଙ୍କର ଦ୍ୱିତୀୟ ଆଗମନ ବିଷୟ ନେଇ ତାଙ୍କର ଶିଷ୍ୟମାନଙ୍କୁ ସମସ୍ତ ବିଷୟ ଜଣାଇଛନ୍ତି। ଆଜି ମଧ୍ୟ ଆମେ ସେହି ବିଷୟର କ୍ରମଶଃ ଲକ୍ଷ୍ୟ କରିବା ନିମନ୍ତେ ଯିବା।
ତେବେ ଦେଖନ୍ତୁ, ଯୀଶୁ ଏହି ବିଷୟକୁ ଭିତ୍ତି କରି କିପରି ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦିଅନ୍ତି। ଦେଖନ୍ତୁ, ଏହି 21 ପର୍ବର 29ରୁ 32 ପଦ ମଧ୍ୟରେ ଲେଖା ଅଛି, ଆଉ ସେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ କହିଲେ, ଡିମ୍ବୁରି ପୁଣି ସମସ୍ତ ବୃକ୍ଷ ପ୍ରତି ଦୃଷ୍ଟିପାତ କର। ଯେତେବେଳେ ସେଗୁଡ଼ିକ ପଲ୍ଲବିତ ହୁଏ, ସେତେବେଳେ ତୁମେମାନେ ତାହା ଦେଖି ଗ୍ରୀଷ୍ମକାଳ ସନ୍ନିକଟ ହେଲାଣି ବୋଲି ନିଜେ ନିଜେ ଜାଣିଥାଅ। ସେହିପରି ତୁମେମାନେ ମଧ୍ୟ ଏହି ସମସ୍ତ ଘଟଣା ଦେଖିଲେ ଈଶ୍ୱରଙ୍କ ରାଜ୍ୟ ଯେ ସନ୍ନିକଟ, ଏହା ଜାଣ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷ କୌଣସି ପ୍ରକାର ଲୋପ ପାଇବ ନାହିଁ। ଏହି ଅଂଶରେ ଆପଣ ଦେଖନ୍ତୁ, ସେହି ଡିମ୍ବିରି ବୃକ୍ଷ ଇସ୍ରାଏଲ୍ ଜାତିକୁ ପ୍ରଦର୍ଶିତ କରେ, ଯାହାକି ଯିରିମିୟ ପୁସ୍ତକ 24 ପର୍ବର ପ୍ରଥମ 5 ପଦରେ ଓ ହୋସେୟ 9 ପର୍ବର 10 ପଦରେ ଆପଣ ଦେଖିବାକୁ ପାରିବେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ କହନ୍ତି, ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷ କୌଣସି ପ୍ରକାର ଲୋପ ପାଇବ ନାହିଁ। ତେବେ ସେହି ବର୍ତ୍ତମାନ ପୁରୁଷ କିଏ? ସେହି ବର୍ତ୍ତମାନ ପୁରୁଷ ଇସ୍ରାଏଲ୍ ଜାତିକୁ ପ୍ରକାଶ କରିପାରେ କିମ୍ବା ଏକ ବଂଶଧର ଓ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନକାଳ। କିନ୍ତୁ କଥା ହେଉଛି ଯେ ସେହି ବର୍ତ୍ତମାନ ପୁରୁଷକୁ ଯଦି ଆମେ ଇସ୍ରାଏଲ୍ ବୋଲି କହୁ, ତାହେଲେ ସେମାନେ ଯେ ଲୋପ ପାଇବେ ନାହିଁ ତାହା ଏଥିରୁ ଜଣାଯାଏ। କିନ୍ତୁ ଯଦି ଆମେ ଏକ ବଂଶଧର ପ୍ରତି ଓ ସେମାନଙ୍କର ଜୀବନକାଳ ପ୍ରତି ଦୃଷ୍ଟି ରଖି ଚିନ୍ତା କରିବା, ତାହେଲେ ସେଥିରୁ ଆମକୁ ଏହି ବିଷୟ ଜଣାପଡ଼େ ଯେ ଯେଉଁମାନେ ସେହି ସମସ୍ତ ଘଟଣାର ଆରମ୍ଭ ଦେଖିବେ, ସେମାନେ ତହିଁର ଶେଷ ମଧ୍ୟ ଦେଖିବେ। କାରଣ ଇସ୍ରାଏଲ୍ ଜାତିର ସ୍ଥାୟିତ୍ୱ ଉପରେ ଗୁରୁତ୍ୱ ଦିଆ ନଯାଇ ସେହି ସମସ୍ତ ଘଟଣାଗୁଡ଼ିକର ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ସେହି ବର୍ତ୍ତମାନ ପୁରୁଷ ଉକ୍ତିଟି ଏକ ବଂଶଧର ଓ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନକାଳକୁ ଦର୍ଶାଏ, ଯେଉଁମାନେ କି ସେହି ଘଟଣାର ଆରମ୍ଭ ଦେଖିବା ସଙ୍ଗେ ସଙ୍ଗେ ତାହାର ଶେଷ ମଧ୍ୟ ଦେଖିବେ। ଆସନ୍ତୁ ଏହାପରେ ସେହି 21 ପର୍ବର 33ରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଏହିପରି ଲେଖା ଅଛି, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହିଦିନ ହଠାତ୍ ତୁମମାନଙ୍କ ଉପରେ ପଡ଼େ। କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। ତେଣୁ ପ୍ରିୟ ବନ୍ଧୁ, ଏହା ଯେ କେବଳ ଇସ୍ରାଏଲ୍ ଜାତି ପ୍ରତି ଉଦ୍ଦିଷ୍ଟ ତାହା ନୁହେଁ, ଏଥିସହିତ ଆଜି ଆମମାନଙ୍କ ଜୀବନ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ। କାରଣ ଈଶ୍ୱର ପ୍ରତ୍ୟେକ ମନୁଷ୍ୟର ସୃଷ୍ଟିକର୍ତ୍ତା ଓ ସେ ପ୍ରତ୍ୟେକଙ୍କୁ ପ୍ରେମ କରି ପ୍ରତ୍ୟେକଙ୍କ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଆମେ ଯଦି ତାହାଙ୍କର ବାକ୍ୟକୁ ହେୟଜ୍ଞାନ କରି ତାହାଙ୍କଠାରୁ ଦୂରବର୍ତ୍ତୀ ଜୀବନ କାଟି ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରୁ ଓ ଅବିଶ୍ୱାସ କରୁ, ତାହେଲେ ଆମେ ନିଜେ ନିଜର ଅଧର୍ମରେ ବିନଷ୍ଟ ହୋଇ ସେହି ଅନନ୍ତ ନରକ ମଧ୍ୟରେ ପତିତ ହେବା, କିନ୍ତୁ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ନାହିଁ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ଏହି ଜଗତର ସମସ୍ତ ପ୍ରକାର ରଙ୍ଗରସ, ମତ୍ତତା ତଥା ମଦ୍ୟପାନରେ ଆସକ୍ତ ରହି ପ୍ରଭୁଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁଅଛୁ କି? ତାହେଲେ ସେ ବିନାଶ ହଠାତ୍ ଉପସ୍ଥିତ ହେବା ପୂର୍ବରୁ ତହିଁରୁ ଫେରି ମନ ପରିବର୍ତ୍ତନ କରି ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ଓ ତାହାଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଏକ ଧାର୍ମିକ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ, ଯଦ୍ୱାରା ତାହାଙ୍କର ଏହି ଜଗତକୁ ପୁନର୍ବାର ଆଗମନ ସମୟରେ ଆମେ ତାହାଙ୍କ ନିକଟରେ ଧାର୍ମିକ ଦେଖାଯାଇ ତାହାଙ୍କ ସହିତ ସେହି ମଧ୍ୟାକାଶରେ ମିଳିତ ହେବା ନିମନ୍ତେ ସୁଯୋଗ ପାଇବା ସଙ୍ଗେ ସଙ୍ଗେ ତାହାଙ୍କ ସହ ରାଜତ୍ୱ କରିବା ନିମନ୍ତେ ସୁଯୋଗ ପାଇପାରିବା ଓ ଈଶ୍ୱରଙ୍କର ସେହି ପରିତ୍ରାଣର ମହାଭୋଜରେ ଅଂଶୀ ହୋଇପାରିବା ଓ ଈଶ୍ୱରଙ୍କ ସହିତ ଅନନ୍ତକାଳ ରହିବା। ଏହାପରେ 21 ପର୍ବର 36 ପଦରେ ଏହିପରି ଲେଖା ଅଛି, କିନ୍ତୁ ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥିନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟଙ୍କର ସେହି ଦ୍ୱିତୀୟ ଆଗମନ ନିମନ୍ତେ ଆମମାନଙ୍କୁ ପ୍ରାର୍ଥନାର ସହିତ ଜାଗି ରହିବାକୁ ଅଛି। ତା ନହେଲେ ଆମେ ତାହାଙ୍କ ସହିତ ମିଳିତ ହୋଇପାରିବା ନାହିଁ। ଆଜି ପ୍ରଭୁ ଚାହାନ୍ତି ଆମେ ଯେପରି ପ୍ରାର୍ଥନାଶୀଳ ଜୀବନଯାପନ କରୁ, ତା ନହେଲେ ଆମେ ବିଶ୍ୱାସରେ ସ୍ଥିର ରହିପାରିବା ନାହିଁ କି ପ୍ରଭୁଙ୍କର ଉଦ୍ଦେଶ୍ୟକୁ ବୁଝିପାରିବା ନାହିଁ। କାରଣ ସେ କେତେବେଳେ ଯେ ଆଗମନ କରିବେ ତାହା କେହି ଜାଣନ୍ତି ନାହିଁ। ମାତ୍ର ସେଥିନିମନ୍ତେ ଆମେ ଯଦି ଧାର୍ମିକ ଜୀବନଯାପନ କରି ତାହାଙ୍କ ଆଗମନ ନିମନ୍ତେ ପ୍ରାର୍ଥନାର ସହିତ ଅପେକ୍ଷା କରୁ, ତାହେଲେ ଆମେ ନିଜକୁ ସେଥିନିମନ୍ତେ ସତର୍କ ତଥା ସଜାଗ ରଖିପାରିବା। ତେଣୁ ପ୍ରାର୍ଥନା କରନ୍ତୁ ଯେପରି ତାହାଙ୍କ ଆଗମନରେ ଆପଣ ତାହାଙ୍କ ଦ୍ୱାରା ଗୃହୀତ ହୋଇ ସେହି ମଧ୍ୟାକାଶରେ ମିଳିତ ହୁଅନ୍ତି ଓ ତାହାଙ୍କ ସହିତ ରାଜତ୍ୱ କରିବା ନିମନ୍ତେ ଅଧିକାର ପ୍ରାପ୍ତ ହୁଅନ୍ତି ଓ ସେ ଅନନ୍ତ ନରକରୁ ରକ୍ଷା ପାଇ ସେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି ଓ ଅନନ୍ତକାଳ ଈଶ୍ୱରଙ୍କ ସହିତ ରହି ସ୍ୱର୍ଗୀୟ ବିଭବର ଭାଗୀ ହୁଅନ୍ତି। ଏହାପରେ 21 ପର୍ବର 37 ଓ 38 ପଦରେ ଲେଖା ଅଛି, ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ, ପୁଣି ପ୍ରତି ରାତ୍ର ବାହାରି ଯାଇ ଜିତ ପର୍ବତରେ ରହୁଥିଲେ, ଆଉ ସମସ୍ତ ଲୋକ ମନ୍ଦିରରେ ତାହାଙ୍କର ଶିକ୍ଷା ଶୁଣିବା ନିମନ୍ତେ ପ୍ରଭାତରେ ତାହାଙ୍କ ନିକଟକୁ ଆସୁଥିଲେ। ଏହି ଅଂଶରେ ଆପଣ ଦେଖିବେ ଯେ ସେ ସେହି ଜିତ ପର୍ବତରେ ରାତ୍ରିରେ ରହୁଥିଲେ, ଅର୍ଥାତ୍ ଜିତ ଉଦ୍ୟାନ ନାମକ ପର୍ବତରେ ରହୁଥିଲେ ଓ ଦିନରେ ମନ୍ଦିରରେ ଶିକ୍ଷା ଦେଉଥିଲେ ଓ ସମସ୍ତେ ତାହାଙ୍କର ଶିକ୍ଷା ଶୁଣିବା ନିମନ୍ତେ ପ୍ରତିଦିନ ପ୍ରଭାତରେ ତାହାଙ୍କ ନିକଟକୁ ଆସୁଥିଲେ। ଦେଖନ୍ତୁ, ଯୀଶୁ କିପରି ଭାବରେ ତାଙ୍କର ପ୍ରଚାର କାର୍ଯ୍ୟ କରୁଥିଲେ। ତାଙ୍କର ଜନ୍ମ ସମୟରେ ଯେପରି ତାହାଙ୍କ ନିମନ୍ତେ ବସା ମିଳିନଥିଲା, ସେହିପରି ତାଙ୍କର ମୃତ୍ୟୁ ସମୟରେ ମଧ୍ୟ ତାଙ୍କ ନିମନ୍ତେ ବାସ ନଥିଲା। ମାତ୍ର ସେ ଜିତ ପର୍ବତରେ ରାତ୍ରିରେ ରହୁଥିଲେ। ଅନୁମାନ କରିପାରୁଛନ୍ତି ସେ କିଭଳି ଜୀବନ ବିତାଉଥିଲେ। ସେଥିପାଇଁ ସେ କହନ୍ତି, ଆକାଶ ପକ୍ଷୀର ବସା ଅଛି ଓ କୋକିଶିଆଳିର ଗାତ ଅଛି, ମାତ୍ର ମନୁଷ୍ୟପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। କିନ୍ତୁ ସେ କାହା ପାଇଁ ଏତେ ଦୁଃଖ, କଷ୍ଟ ଓ ତାଡ଼ନା ମଧ୍ୟ ଦେଇ ଗତି କଲେ? କେବଳ ଆମମାନଙ୍କ ପରି ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ତଥାପି ତାହାଙ୍କର ନିଜ ଲୋକେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ସେମାନେ ତାହାଙ୍କୁ ଅଗ୍ରାହ୍ୟ କଲେ। ସେ ଯେଉଁମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ, ସେମାନେ ତାହାଙ୍କୁ ଅସ୍ୱୀକାର କରି କ୍ରୁଶରେ ଚଢ଼ାଇଲେ। କଣ ତାହାଙ୍କ ପ୍ରେମର ପ୍ରତିଦାନରେ ଏହା ହିଁ ଥିଲା ମାନବ ଜାତିର ପ୍ରତିଦାନ? କିନ୍ତୁ ପ୍ରିୟ ବନ୍ଧୁ, ଆଜି ମଧ୍ୟ ସେହି ପ୍ରଭୁ ଯୀଶୁ ଜୀବିତ। ସେ ଆପଣଙ୍କୁ ମୋତେ ତଥା ସମଗ୍ର ଜଗତର ପାପୀ ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି ଓ ସୁଯୋଗ ଦିଅନ୍ତି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। କିନ୍ତୁ ଆମେ ଯଦି ତାହାଙ୍କୁ ଅସ୍ୱୀକାର କରୁ ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ସ୍ଥାନ ନ ଦେଉ, ତାହେଲେ ସମୟ ଆସିବ ସେହି ଅନୁଗ୍ରହ ଆଉ ନଥିବ, ମାତ୍ର ଏକ ଭୟଙ୍କର ବିଚାର ଅପେକ୍ଷା କରି ରହିଥିବ ଆମମାନଙ୍କୁ ସେହି ଅନନ୍ତ ନରକରେ ପତିତ କରାଇବା ପାଇଁ। ତେଣୁ ସୁଯୋଗ ଥାଉଁ ଥାଉଁ ଏହି ସୁଯୋଗର ସଦ୍ବ୍ୟବହାର କରନ୍ତୁ ଓ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ତାହେଲେ ଆପଣ ଜୀବନରେ ପ୍ରଭୁଙ୍କଠାରୁ ସମସ୍ତ ଆଶୀର୍ବାଦ ଓ ମଙ୍ଗଳଦାନ ପାଇବା ସଙ୍ଗେ ସଙ୍ଗେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ ଓ ତାହାଙ୍କର ଆଗମନ ସମୟରେ ତାହାଙ୍କ ସହ ମିଳିତ ହୋଇ ଈଶ୍ୱରଙ୍କ ରାଜ୍ୟର ପ୍ରଜା ରୂପେ ଯୋଗ୍ୟ ବିବେଚିତ ହୋଇପାରିବେ। ମନେ ରଖିବେ, ବର୍ତ୍ତମାନ ଆମେ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁ ସମ୍ପର୍କରେ ଅଧ୍ୟୟନ କରିବା ପାଇଁ ଯାଉଅଛୁ ଓ ସେହି କ୍ରୁଶୀୟ ମୃତ୍ୟୁକୁ କେନ୍ଦ୍ର କରି ଯେଉଁ ସମସ୍ତ ଘଟଣା ଘଟିଲା ତାହା ମଧ୍ୟ ଦେଖିବାକୁ ଯାଉଅଛୁ। କାରଣ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ଈଶ୍ୱରଙ୍କ ମହତ ଇଚ୍ଛା ଓ ଅଭିମତ ସଫଳ ହେଲା ଓ ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ସମ୍ପନ୍ନ ହେଲା। ଆଉ ସେହି କ୍ରୁଶ ଆଜି ଆମମାନଙ୍କ ନିମନ୍ତେ ଏକମାତ୍ର ଉଦ୍ଧାରର ପଥ ଓ ଆମମାନଙ୍କ ଜୀବନ ନିମନ୍ତେ ଏକମାତ୍ର ସାନ୍ତ୍ୱନା ଓ ଭରସା। ଏଠାରେ ପୁନର୍ବାର ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏହି 22 ପର୍ବରେ ଲୂକ ଯେଉଁ ସମସ୍ତ ଘଟଣା ଉଲ୍ଲେଖ କରିଅଛନ୍ତି, ଏହି ସମସ୍ତ ତାଙ୍କର ସେହି କ୍ରୁଶୀୟ ମୃତ୍ୟୁର ପୂର୍ବଦିନର ଘଟଣା। ଆସନ୍ତୁ ସେହି ସମସ୍ତ ଘଟଣା ଉପରେ ଦୃଷ୍ଟିପାତ କରିବା। ପ୍ରଥମେ ଆମେ ଦେଖିବାକୁ ପାରୁଛୁ ଯେ ଇସ୍କାରିୟତ ଯିହୁଦା ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରାଇବା ଲାଗି ପ୍ରଧାନ ଯାଜକମାନଙ୍କ ସହିତ ଚକ୍ରାନ୍ତ କରୁଅଛି। 22 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ନିସ୍ତାର ପର୍ବ ନାମକ ଖମୀର ଶୂନ୍ୟ ରୋଟିର ପର୍ବ ନିକଟ ହୋଇ ଆସୁଥିଲା, ଆଉ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ବିନାଶ କରିପାରନ୍ତି ସେଥିର ଉପାୟ ଖୋଜୁଥିଲେ, କାରଣ ସେମାନେ ଲୋକମାନଙ୍କୁ ଭୟ କରୁଥିଲେ। ଏହି ଅଂଶରେ ଆପଣ ଦେଖିବେ ଯେ ପ୍ରଧାନ ଯାଜକ ଶାସ୍ତ୍ରୀମାନେ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ଉପାୟ ଖୋଜୁଛନ୍ତି। ଏଠାରେ ଯେଉଁ ନିସ୍ତାର ପର୍ବ ନାମକ ଖମୀର ଶୂନ୍ୟ ରୁଟିର ପର୍ବ ବିଷୟ ଉଲ୍ଲେଖ କରାଯାଇଅଛି, ଏହି ନିସ୍ତାର ପର୍ବ ସମୟରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶୀୟ ମୃତ୍ୟୁବରଣ କଲେ। ସେ ସେହି ଈଶ୍ୱରଙ୍କ ମେଷଶାବକ ରୂପେ ନିସ୍ତାର ପର୍ବରେ ବଳୀକୃତ ହୋଇ ସେହି ପ୍ରାୟଶ୍ଚିତ ସାଧନ କଲେ। ତେବେ ଏହି ନିସ୍ତାର ପର୍ବ ପାଳନ କରିବାର ଅର୍ଥ କ'ଣ ଥିଲା ତାହା ମୁଁ ସଂକ୍ଷେପରେ ଆପଣଙ୍କୁ ଅବଗତ କରାଇଦେବା ପାଇଁ ଚାହେଁ। ଇସ୍ରାଏଲ୍ ଲୋକମାନେ ସେହି ମିଶର ଦେଶର ଦାସତ୍ୱ ବନ୍ଧନରୁ ଯେଉଁଦିନ ତାଡ଼ିତ ହୋଇ ବାହାରି ଆସିଥିଲେ, ସେହିଦିନକୁ ସ୍ମରଣ କରି ସେମାନେ ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରି ଆସୁଥିଲେ ଓ ସେହି ପର୍ବ ସମୟରେ 7 ଦିନ ଧରି ସେହି ଖମୀର ଶୂନ୍ୟ ରୋଟି ଅର୍ଥାତ୍ ତାଡ଼ି ଶୂନ୍ୟ ରୋଟି ଭୋଜନ କରୁଥିଲେ। କାରଣ ସେମାନେ ମିଶର ଦେଶରୁ ତାଡ଼ିତ ହୋଇଥିବା ସମୟରେ ସେମାନଙ୍କ ପିଠାରେ ବା ରୋଟିରେ ତାଡ଼ି ମିଶାଇ ପାରିନଥିଲେ। ତେବେ ସେହି ସବୁକୁ ସ୍ମରଣ କରି ସେମାନେ ଜେରୁସାଲାମରେ ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରୁଥିଲେ। ଏହି ପର୍ବ ଇସ୍ରାଏଲ୍ ଲୋକମାନେ ବର୍ଷର ପ୍ରଥମ ମାସର ଅର୍ଥାତ୍ ଆବିବ ମାସର 14 ଦିନରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ 7 ଦିନ ଧରି ପାଳନ କରୁଥିଲେ, ଯାହାକି ଜିହୁଦୀମାନଙ୍କର ଗଣନା ଅନୁଯାୟୀ ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ପାଳିତ ହୁଏ। ଏହି ନିସ୍ତାର ପର୍ବରେ ଏକ ନିଖୁନ୍ତ ମେଷ ଶାବକକୁ ସେମାନେ ବଳି ଦେଉଥିଲେ ଓ 7 ଦିନ ଧରି ତାଡ଼ିଶୂନ୍ୟ ରୋଟି ଭୋଜନ କରୁଥିଲେ। କାରଣ ଯେଉଁଦିନ ଇସ୍ରାଏଲ୍ ଲୋକମାନେ ମିଶର ଦେଶରୁ ବାହାରି ଆସିଲେ, ସେହି ରାତିରେ ସେହି ମେଷ ଶାବକକୁ ବଧ କରି ତାହାର ରକ୍ତ ନିଜ ନିଜର ଦ୍ୱାରର ବାଜୁବନ୍ଧମାନଙ୍କରେ ଲଗାଇବା ଦ୍ୱାରା ସେହି ସଂହାରକ ଦୂତ ସେମାନଙ୍କର ପ୍ରଥମଜାତ ସନ୍ତାନମାନଙ୍କୁ ସଂହାର ନ କରି ମିଶରୀୟମାନଙ୍କର ପ୍ରଥମଜାତ ସନ୍ତାନମାନଙ୍କୁ ବଧ କରିଥିଲେ, ଯଦ୍ୱାରା ମିଶରର ରାଜା ଫାରୋ ଇସ୍ରାଏଲ୍ ଲୋକମାନଙ୍କୁ ଛାଡ଼ି ଦେଇଥିଲେ। ଏହା ଈଶ୍ୱରଙ୍କ ଆଡ଼ୁ ଘଟିଥିଲା। ତେଣୁକରି ସେମାନେ ଏହି ନିସ୍ତାର ପର୍ବ ସମୟରେ ଏକ ମେଷ ଶାବକକୁ ବଳି ଦେଉଥିଲେ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ସେଥିପାଇଁ ଆପଣ ଦେଖିବେ ଯେ ଯଦିଓ ସେହି ଧାର୍ମିକ ନେତାମାନେ ଯୀଶୁଙ୍କୁ ପର୍ବ ସମୟରେ ବିନାଶ କରିବା ପାଇଁ ଚାହୁଁନଥିଲେ, ମାତ୍ର ଯୀଶୁ ସେହି ନିସ୍ତାର ପର୍ବ ସମୟରେ ହିଁ ବଳି ହେଲେ, ଯେପରି ସେ ଆମମାନଙ୍କୁ ପାପର ଦାସତ୍ୱ ବନ୍ଧନରୁ ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଉଦ୍ଧାର କରିପାରନ୍ତି। ସେଦିନ ସେହି ମେଷ ଶାବକର ରକ୍ତ ଯେପରି ସଂହାରକ ଦୂତଠାରୁ ଇସ୍ରାଏଲ୍ ଲୋକମାନଙ୍କୁ ରକ୍ଷା କରି ସେହି ମିଶର ଦାସତ୍ୱ ବନ୍ଧନରୁ ସେମାନଙ୍କୁ ଉଦ୍ଧାର କରିଥିଲା, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କୁ ସେହି ବିନାଶରୁ ରକ୍ଷା କରି ପାପର ବନ୍ଧନରୁ ଆମମାନଙ୍କୁ ଉଦ୍ଧାର କରେ। ତେବେ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ନିସ୍ତାର ପର୍ବ ନାମକ ଖମୀର ଶୂନ୍ୟ ରୋଟିର ପର୍ବ ନିକଟ ହୋଇ ଆସୁଅଛି ଓ ପ୍ରଧାନ ଯାଜକ ତଥା ଶାସ୍ତ୍ରୀମାନେ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ଉପାୟ ଖୋଜୁଛନ୍ତି। ତେବେ ଦେଖନ୍ତୁ, ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଇସ୍କାରିୟତ ଯିହୁଦା କ'ଣ କରୁଅଛି। 3 ପଦରୁ 6 ପଦ ମଧ୍ୟରେ ଲେଖା ଅଛି, ସେତେବେଳେ ଦ୍ୱାଦଶଙ୍କ ସଂଖ୍ୟା ମଧ୍ୟରେ ଅନ୍ତର୍ଗତ ଇସ୍କରିୟୋଥ ନାମକ ଜିହୁଦାଠାରେ ଶୟତାନ ପ୍ରବେଶ କଲା। ଆଉ ସେ ଯାଇ କି ଉପାୟରେ ତାହାଙ୍କୁ ପ୍ରଧାନ ଯାଜକ ଓ ସେନାପତିମାନଙ୍କ ହସ୍ତରେ ସମର୍ପଣ କରିପାରେ, ତାହା ସେମାନଙ୍କ ସହିତ ପରାମର୍ଶ କଲା। ସେଥିରେ ସେମାନେ ଆନନ୍ଦିତ ହେଲେ ଓ ତାହାକୁ ଟଙ୍କା ଦେବା ପାଇଁ ଚୁକ୍ତି କଲେ। ଆଉ ସେ ସମ୍ମତ ହୋଇ ଲୋକସମୂହର ଅସାକ୍ଷାତରେ ତାହାଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସୁଯୋଗ ଅନ୍ୱେଷଣ କରିବାକୁ ଲାଗିଲା। ଦେଖନ୍ତୁ, ଯୀଶୁ କିପରି ତାଙ୍କର ନିଜ ଲୋକ ଦ୍ୱାରା ଶତ୍ରୁ ହସ୍ତରେ ଧରାପଡ଼ିବାକୁ ଯାଉଅଛନ୍ତି। ଇସ୍କାରିୟୋତ ଯିହୁଦା, ଯିଏକି ଯୀଶୁଙ୍କର ଦ୍ୱାଦଶ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଥିଲା, ସେ ବର୍ତ୍ତମାନ ଯୀଶୁଙ୍କୁ କିପରି ଯୀଶୁଙ୍କର ଶତ୍ରୁମାନଙ୍କ ହସ୍ତରେ ଧରାଇଦେବ ସେଥିପାଇଁ ସୁଯୋଗ ଖୋଜୁଅଛି। କିନ୍ତୁ ଏଠାରେ ଗୋଟିଏ ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ସେମାନେ ଲୋକଙ୍କ ସାକ୍ଷାତରେ ଏପରି କରିବାକୁ ଭୟ କରୁଅଛନ୍ତି, କାରଣ ସେହି ପର୍ବ ସମୟରେ ଜେରୁସାଲାମକୁ ଅନେକ ଲୋକ ଆସୁଥିଲେ ଓ ଅଧିକାଂଶ ଲୋକ ଯୀଶୁଙ୍କ ସପକ୍ଷରେ ଥିଲେ। ତେଣୁ ଲୋକସମୂହକୁ ଭୟ କରି ସେମାନେ ଯୀଶୁଙ୍କୁ ବିନାଶ କରିବାକୁ ଭୟ କରୁଅଛନ୍ତି। ତେଣୁ ସେମାନେ ସେହି ପର୍ବ ସମୟରେ ନ କରି ସେହି ଲୋକମାନେ ଜେରୁସାଲାମରୁ ଚାଲିଗଲା ପରେ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ଚକ୍ରାନ୍ତ କରୁଅଛନ୍ତି। ଯିହୁଦା ମଧ୍ୟ ସେହି ସୁଯୋଗର ଅପେକ୍ଷାରେ ଅଛି, ଯେପରି ସେ ଠିକ୍ ସମୟରେ ଯୀଶୁଙ୍କୁ ଧରାଇ ଦେଇପାରେ। କିନ୍ତୁ ଯୀଶୁ ସେମାନଙ୍କୁ ସେହି ସୁଯୋଗ ଦେଉନାହାନ୍ତି, କାରଣ ଏହି ସମସ୍ତ ସେମାନଙ୍କ ଯୋଜନା ଅନୁଯାୟୀ ଘଟିବାକୁ ଯାଉନାହିଁ, ମାତ୍ର ଈଶ୍ୱରଙ୍କର ଯୋଜନା ଅନୁଯାୟୀ ଘଟିବା ପାଇଁ ଯାଉଅଛି। ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ଯୀଶୁ କିପରି ସେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରୁଅଛନ୍ତି ଓ ଏହି ନିସ୍ତାର ପର୍ବ ପାଳନ କରିବା ସମୟରେ ପ୍ରଭୁଭୋଜକୁ ପ୍ରତିଷ୍ଠିତ କରୁଅଛନ୍ତି, ଯାହାକି ତାହାଙ୍କ ପବିତ୍ର ରକ୍ତରେ ସ୍ଥାପିତ ଏକ ନୂତନ ନିୟମ। ଏହି ବିଷୟ ଲୂକ 22 ପର୍ବର 7 ପଦରୁ 20 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ତେବେ ଆମେ ଏହି ଅଂଶଟି ସମ୍ପୂର୍ଣ୍ଣ ପାଠ କରିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ବିଷୟ ଉପରେ କିଛି ଦୃଷ୍ଟି ଦେବା। ଏହି ଅଂଶରେ ଆପଣ ଦେଖିବେ ଯେ ଯୀଶୁଙ୍କ ସହିତ ତାଙ୍କର 12 ଜଣ ଶିଷ୍ୟ ଅଛନ୍ତି ଓ ଯୀଶୁ ସେମାନଙ୍କ ସହିତ ସେହି ନିସ୍ତାର ପର୍ବ ପାଳନ କରୁଅଛନ୍ତି, କାରଣ ଏହା ଥିଲା ନିସ୍ତାର ପର୍ବର ଆୟୋଜନର ଦିନ। ତେବେ ଯୀଶୁ ଏହି ନିସ୍ତାର ଭୋଜଟି ସେହି ନଗରରେ ଜଣେ ବ୍ୟକ୍ତିଙ୍କର ଗୃହର ଉପର କୋଠରୀରେ ଆୟୋଜନ କରୁଅଛନ୍ତି। କିନ୍ତୁ ସେହି ଗୃହଟି କାହାର ବୋଲି ବାଇବଲ ପ୍ରକାଶ କରେ ନାହିଁ। ମାତ୍ର ଯାହା ଜଣାଯାଏ, ବୋଧହୁଏ ଯୀଶୁ ସେହି ଲୋକ ସହିତ ପୂର୍ବରୁ କଥାବାର୍ତ୍ତା କରି ଏହି ଉପର କୋଠରୀଟି ପ୍ରସ୍ତୁତ କରି ରଖିଥିଲେ, କାରଣ ଯୀଶୁ ଏହି ସମୟ ମଧ୍ୟରେ ପ୍ରାୟ ଅନେକ ବାର ସେହି ନଗର ମଧ୍ୟକୁ ଯିବା ଆସିବା କରିଥିଲେ। ଆଉ ବର୍ତ୍ତମାନ ସେ ସେଠାରେ ଏହି ନିସ୍ତାର ଭୋଜ ପାଳନ କରିବା ନିମନ୍ତେ ଶିଷ୍ୟମାନଙ୍କୁ କହୁଅଛନ୍ତି। 22 ପର୍ବର 14ରୁ 18 ପଦରେ ଲେଖା ଅଛି, ପୁଣି ସମୟ ଉପସ୍ଥିତ ହୁଅନ୍ତେ ସେ ଓ ତାହାଙ୍କ ସଙ୍ଗେ ପ୍ରେରିତମାନେ ଭୋଜନ କରିବାକୁ ବସିଲେ। ଆଉ ସେ ସେମାନଙ୍କୁ କହିଲେ, ମୋର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଏହା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ଆଉ କେବେ ହେଁ ତାହା ପାଳନ କରିବି ନାହିଁ। ପୁଣି ସେ ପାନପାତ୍ର ଗ୍ରହଣ କରି ଧନ୍ୟବାଦ ଦେଇ କହିଲେ, ଏହା ନେଇ ଆପଣା ଆପଣା ମଧ୍ୟରେ ଭାଗ କର, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ନ ଆସିବା ପର୍ଯ୍ୟନ୍ତ ମୁଁ ଆଜିଠାରୁ ଦ୍ରାକ୍ଷା ଫଳର ରସ ଆଉ ପାନ କରିବି ନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ତାଙ୍କର ଦ୍ୱାଦଶ ଶିଷ୍ୟଙ୍କ ସହିତ ଶେଷଥର ପାଇଁ ସେହି ନିସ୍ତାର ଭୋଜ ପାଳନ କରିବା ପାଇଁ ଯାଉଅଛନ୍ତି। ମାତ୍ର ସେ ଏଠାରେ ଦୁଇଟି ବିଷୟ ପ୍ରକାଶ କରନ୍ତି। ପ୍ରଥମେ ସେ କହନ୍ତି, ଯାହାକି 16 ପଦରେ ଲେଖା ଅଛି, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଏହା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ଆଉ କେବେ ହେଁ ତାହା ପାଳନ କରିବି ନାହିଁ। ଅର୍ଥାତ୍ ଏଠାରେ ସେ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ଦର୍ଶାନ୍ତି, ଯେଉଁଠାରେ କି ନିସ୍ତାର ପର୍ବର ଭୋଜର ବାସ୍ତବତା ସଫଳ ହେବାକୁ ଯାଉଅଛି। କାରଣ ପୁରାତନ ନିୟମରେ ଯେଉଁ ନିସ୍ତାର ପର୍ବ ପାଳନ, ତାହା ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ଆଉ ତାହା ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପାଳିତ ହେବାକୁ ଯାଉଅଛି। ଦ୍ୱିତୀୟରେ ସେ କହନ୍ତି, ଯାହାକି 18 ପଦରେ ଲେଖା ଅଛି, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ନ ଆସିବା ପର୍ଯ୍ୟନ୍ତ ମୁଁ ଆଜିଠାରୁ ଦ୍ରାକ୍ଷା ଫଳର ରସ ଆଉ ପାନ କରିବି ନାହିଁ। ଅର୍ଥାତ୍ ଏଠାରେ ସେ ତାହାଙ୍କର ମହିମାନ୍ୱିତ ହେବା ଓ ସ୍ୱମହିମାରେ ଆଗମନ କରିବା ବିଷୟ ନେଇ ପ୍ରକାଶ କରନ୍ତି। ଆଉ ଯେପର୍ଯ୍ୟନ୍ତ ତାହା ନ ଘଟିଛି, ସେ ପର୍ଯ୍ୟନ୍ତ ସେ ଆଉ ସେହି ଭୋଜ ପାଳନ କରିବେ ନାହିଁ। ସେଥିପାଇଁ ପ୍ରଥମ କରିନ୍ଥୀୟ 11 ପର୍ବର 26 ପଦରେ ଲେଖା ଅଛି, କାରଣ ଯେତେଥର ତୁମେମାନେ ଏହି ରୋଟି ଭୋଜନ କର ଓ ଏହି ପାତ୍ରରୁ ପାନ କର, ସେତେଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ତେଣୁକରି ଆପଣ ଦେଖିବେ ଯେ ସେ ଏହାପରେ ତାଙ୍କର ଶିଷ୍ୟମାନଙ୍କୁ କହନ୍ତି, ଯାହାକି ଲୂକ 22 ପର୍ବର 19 ଓ 20 ପଦରେ ଲେଖା ଅଛି, ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ଏହି ଅଂଶରେ ଆପଣ ଦେଖିବେ, ଯୀଶୁ ଏଠାରେ ସେହି ପୁରାତନ ନିୟମର ନିସ୍ତାର ଭୋଜକୁ ଉଠାଇ ଏକ ନୂତନ ନିୟମ ସ୍ଥାପନ କରୁଅଛନ୍ତି, ଆଉ ତାହା ହେଉଛି ତାହାଙ୍କ ରକ୍ତରେ ସ୍ଥାପିତ ନୂତନ ନିୟମ। ପ୍ରଭୁ ଯୀଶୁ ଏଠାରେ ତାଙ୍କର ଶରୀରକୁ ରୋଟି ସହିତ ଓ ତାଙ୍କର ରକ୍ତକୁ ଦ୍ରାକ୍ଷାରସ ସହିତ ଦର୍ଶାନ୍ତି। ତେଣୁ ସେହି ରୋଟି ତାଙ୍କର ଶରୀରକୁ ଓ ସେହି ଦ୍ରାକ୍ଷାରସ ତାହାଙ୍କର ରକ୍ତକୁ ଦର୍ଶାଏ, ଯାହାକି ପ୍ରଭୁ ଭୋଜରେ ଅଂଶୀ ହେବା ସମୟରେ ଜଣେ ବିଶ୍ୱାସୀ ତାହା ସ୍ମରଣ କରି ତାହାଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁକୁ ପ୍ରଚାର କରେ। ତେଣୁ ଜଣେ ବିଶ୍ୱାସୀ ସେହି ପ୍ରଭୁଭୋଜର ଅଂଶୀ ହେବା ଦ୍ୱାରା ସେ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରେ, ଯାହାକି ପ୍ରଭୁ ତାହା ନିମନ୍ତେ ସେହି କ୍ରୁଶରେ ସାଧନ କରିଅଛନ୍ତି ଓ ଏଥିସହିତ ସେ ତାହାଙ୍କର ସେହି ଆଗମନ ନିମନ୍ତେ ଅପେକ୍ଷା କରି ରହେ। ସେଥିପାଇଁ ଜଣେ ବିଶ୍ୱାସୀ ଏହି ପ୍ରଭୁଭୋଜରେ ଅଂଶୀ ହେବା ଦ୍ୱାରା ସେ ଏହି ରୂପେ ପ୍ରଭୁଙ୍କ ସହଭାଗିତାର ଅଂଶୀ ହୁଏ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯେଉଁ ନିସ୍ତାର ଭୋଜ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଓ ତାହାଙ୍କ ଆଗମନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ତାହା ବର୍ତ୍ତମାନ ତାଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ସଫଳ ହେବାକୁ ଯାଉଅଛି। ଦେଖନ୍ତୁ ଯୀଶୁ କିପରି ତାଙ୍କର ଶତ୍ରୁ ହସ୍ତରେ ସମର୍ପିତ ହେବା ବିଷୟକୁ ପ୍ରକାଶ କରନ୍ତି। 22 ପର୍ବର 21ରୁ 23 ପଦରେ ଲେଖା ଅଛି, କିନ୍ତୁ ଦେଖ, ଯିଏ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରୁଅଛି, ତାର ହସ୍ତ ମୋ ସହିତ ମେଜ ଉପରେ ଅଛି। କାରଣ ଯେପରି ନିରୂପିତ ହୋଇଅଛି, ମନୁଷ୍ୟ ପୁତ୍ର ସେହିପରି ପ୍ରୟାଣ କରୁଅଛନ୍ତି ସତ୍ୟ, ତଥାପି ଯେଉଁ ଲୋକ ଦ୍ୱାରା ସେ ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ, ସେ ଦଣ୍ଡର ପାତ୍ର। ତେଣୁ ସେମାନଙ୍କ ମଧ୍ୟରୁ କିଏ ଏହା କରିବାକୁ ଯାଉଅଛି, ସେ ବିଷୟରେ ସେମାନେ ପରସ୍ପର ବାଦାନୁବାଦ କରିବାକୁ ଲାଗିଲେ। ଏହି ଅଂଶରେ ପ୍ରଭୁ ଯୀଶୁ ଇସ୍କାରିୟତ ଯିହୁଦା ପ୍ରତି ଲକ୍ଷ୍ୟ କରି ଏହି କଥା କହନ୍ତି, କାରଣ ସେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଯାଉଥିଲା। ଯୀଶୁ କହନ୍ତି, ହାୟ, ସେ ଦଣ୍ଡର ପାତ୍ର। ପ୍ରକୃତରେ ଏହା କ'ଣ ଦୁଃଖର ବିଷୟ ନୁହେଁ କି? ଇସ୍କାରିୟତ ଯିହୁଦାର ଜୀବନ ମଧ୍ୟ ସେହିପରି ହେଲା। ସେ ଅଭିଶପ୍ତ ରୂପେ ଗଣିତ ହେଲା। ଆପଣ ଯଦି ପ୍ରେରିତ ପୁସ୍ତକ ତାର ପ୍ରଥମ ପର୍ବର 16 ପଦରୁ 20 ପଦ ମଧ୍ୟରେ ପାଠ କରିବେ, ତାହେଲେ ସେଠାରେ ପିତର ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତି ଯେ ସେହି ଯିହୁଦାଙ୍କ ବିଷୟରେ ପବିତ୍ର ଆତ୍ମା ପୂର୍ବରୁ ଦାଉଦଙ୍କ ମୁଖରେ ଯାହା କହିଥିଲେ, ସେହି ଶାସ୍ତ୍ରୀୟ ବାକ୍ୟ ସଫଳ ହେବା ଆବଶ୍ୟକ ଥିଲା। ତେବେ ସେହି ଗୀତ ସଂହିତାରେ ଯିହୁଦାଙ୍କ ବିଷୟ ନେଇ ଏହିପରି ଲେଖା ଅଛି, ତାହାର ବାସସ୍ଥାନ ଶୂନ୍ୟ ହେଉ, ସେଠାରେ କେହି ବାସ ନ କରୁ ଏବଂ ତାହାର ଅଧ୍ୟକ୍ଷ ପଦ ଅନ୍ୟ ଜଣେ ପ୍ରାପ୍ତ ହେଉ। ପିତର ମଧ୍ୟ ସେହି ଅଂଶରେ ଯିହୁଦାର ପରିଣାମ ବିଷୟ ନେଇ ପ୍ରକାଶ କରନ୍ତି ଯେ ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷେତ ପାଇଲା, ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା ଓ ଅନ୍ତବିଜୁଳି ବାହାରି ପଡ଼ିଲା। ସେଥିପାଇଁ ପବିତ୍ର ବାଇବଲ କହେ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆମେ ଯୀଶୁଙ୍କୁ ପ୍ରେମ କରୁଅଛୁ ବୋଲି କହି ତାହାଙ୍କୁ ନିଜର କାର୍ଯ୍ୟ ଦ୍ୱାରା ଅପମାନିତ କରୁ ବା ତାହାଙ୍କୁ ବିଶ୍ୱାସ କରୁଅଛୁ ବୋଲି କହି ଛଳନାପୂର୍ଣ୍ଣ ଜୀବନ ବିତାଉ, ତାହେଲେ ଆମେ ଦଣ୍ଡର ପାତ୍ର ହେବା। ଇସ୍କାରିୟତ ଯିହୁଦା ସିନା ସେଦିନ ପ୍ରତ୍ୟକ୍ଷ ଭାବରେ ଓ ପ୍ରକାଶ୍ୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ଆଜି କିନ୍ତୁ ଅନେକ ପରୋକ୍ଷ ଭାବରେ ଓ ଅପ୍ରକାଶ୍ୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରୁଅଛନ୍ତି। ଅର୍ଥାତ୍ ସେମାନେ ଯୀଶୁଙ୍କୁ ଅସ୍ୱୀକାର କରି ତାଙ୍କର ବିରୁଦ୍ଧାଚରଣ ଜୀବନଯାପନ କରିବା ଦ୍ୱାରା ସେମାନେ ଯୀଶୁଙ୍କର ଅଗୌରବ କରନ୍ତି ଓ ତାହାଙ୍କର ନିନ୍ଦା କରନ୍ତି, ତାହାଙ୍କ ମନରେ ଦୁଃଖ ଦିଅନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଇସ୍କାରିୟତ ଯିହୁଦା ଯୀଶୁଙ୍କୁ କାହିଁକି ଶତ୍ରୁ ହସ୍ତରେ ସମର୍ପଣ କଲା? ଏହାର ଉତ୍ତର ହେଉଛି, ତାର ମନରେ ଧନଲୋଭ ସ୍ଥାନ ପାଇବାରୁ ଶୟତାନ ତାର ହୃଦୟ ମଧ୍ୟରେ ପ୍ରବେଶ କରି ତାହାକୁ ସେହି ବିନାଶର ପଥରେ କଢ଼ାଇ ନେଲା। କାରଣ ଆପଣ ଯଦି ମାଥ୍ୟୁ 26 ପର୍ବର 14 ଓ 15 ପଦ ପାଠ କରିବେ, ତାହେଲେ ସେଠାରେ ଦେଖିବାକୁ ପାରିବେ ଯେ ସେ 30 ଗୋଟି ରୌପ୍ୟ ମୁଦ୍ରାରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରାଇଦେଲା। ପ୍ରିୟ ବନ୍ଧୁ, ଆଜି ଆମ ଜୀବନରେ କ'ଣ ସେହି ଦୁର୍ବଳତା ଦେଖାଦେଇଛି କି? ଏହି ଜଗତର ଧନ ନିମନ୍ତେ ତଥା ମାନ ସମ୍ମାନ ନିମନ୍ତେ ବା ନିଜର ପଦମର୍ଯ୍ୟାଦା ନିମନ୍ତେ କ'ଣ ଯୀଶୁଙ୍କୁ ଅସ୍ୱୀକାର କରୁଅଛୁ କି? ଆମେ କ'ଣ ତାହାଙ୍କୁ ଅନ୍ୟମାନଙ୍କ ନିକଟରେ ନିନ୍ଦିତ କରି ତାଙ୍କ ମନରେ ଦୁଃଖ ଦେଉଅଛୁ କି? ତାହେଲେ ଆମେ ତହିଁରୁ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ନିଜର ହୃଦୟରେ ସ୍ଥାନ ଦେଇ ତାହାଙ୍କର ଗୌରବ ପ୍ରକାଶ କରୁ। ତାହେଲେ ଆମେ ଦଣ୍ଡର ପାତ୍ର ନ ହୋଇ ଆଶୀର୍ବାଦର ଅଧିକାରୀ ହେବା। ତେଣୁ ପ୍ରିୟ ବନ୍ଧୁ, ମୋର ଅନୁରୋଧ, ଆଜି ଯଦି ଏ ବାକ୍ୟ ମଧ୍ୟ ଦେଇ ପ୍ରଭୁ ଆପଣଙ୍କ ହୃଦୟରେ କଥା କହିଛନ୍ତି, ଆପଣ ଆପଣଙ୍କର ଦୋଷ ତ୍ରୁଟିକୁ ଦେଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ତାହାକୁ ଆଉ ଲୁଚାଇ ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମାତ୍ର ପ୍ରଭୁ ଯୀଶୁଙ୍କ ନିକଟକୁ ଯାଆନ୍ତୁ, ଅନୁତପ୍ତ ହୃଦୟରେ କ୍ଷମା ମାଗନ୍ତୁ, ସ୍ୱୀକାର କରନ୍ତୁ, ପ୍ରଭୁ ମୁଁ ପାପୀ, ମୋର ପାପ କ୍ଷମା କର, ମୋତେ ତୁମର ରକ୍ତରେ ଧୋଇ ପରିଷ୍କାର କରି ମୋତେ ତୁମେ ଶୁଚି କର, ମୋତେ ତୁମେ ତୁମର ଗ୍ରହଣ ଯୋଗ୍ୟ କର, ମୋତେ ତୁମର ସନ୍ତାନ ରୂପେ ଗ୍ରହଣ କର, ମୋତେ ସେ ଅନନ୍ତ ଜୀବନର ଅଧିକାରୀ କରାଅ। ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନା ଶୁଣିବେ, ସେ ଆପଣଙ୍କୁ କ୍ଷମା ଦେବେ, ସେ ଆପଣଙ୍କୁ ସେ ଅନନ୍ତ ଜୀବନର ପଥରେ କଢ଼ାଇ ନେବେ, ସେ ଆପଣଙ୍କୁ କୋଳାଇ ନେବେ। ତାହା ହିଁ ପ୍ରଭୁ ଆମ ପ୍ରତ୍ୟେକଙ୍କ ଜୀବନରୁ ଆଜି ଆଶା କରନ୍ତି। ତାହେଲେ ଆମେ ତାଙ୍କର ସେହି କୃଷ୍ୟ ମୃତ୍ୟୁର ବାସ୍ତବ ଅଭିମତକୁ ସଫଳ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି ଏବଂ ଆଜିର ଅଧ୍ୟୟନ ଦ୍ୱାରା ଆପଣ ନିଶ୍ଚୟ ଉପକୃତ ହୋଇଅଛନ୍ତି, ଏହା ଆମମାନେ ବିଶ୍ୱାସ କରୁ। ପ୍ରିୟ ବନ୍ଧୁ, ଯଦି କିଛି ପ୍ରାର୍ଥନାର ଅନୁରୋଧ ଅଛି ତାହେଲେ ଆମମାନଙ୍କୁ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ଠିକଣାଟି ଦିଆଯାଉଛି କିମ୍ବା ଯେଉଁ ଫୋନ୍ ନମ୍ବରଟି ଦିଆଯାଉଛି, ସେଇ ଫୋନ୍ ନମ୍ବରରେ ଆମମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ କିମ୍ବା ମେସେଜ୍ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚୟ ଆମମାନେ ପ୍ରାର୍ଥନା କରିବୁ। ହଁ, ଆଉ ଗୋଟେ ବିଷୟ ଭୁଲନ୍ତୁ ନାହିଁ, ଶେଷରେ ଯେଉଁ ନମ୍ବରଟି ଆସୁଛି ସେଇ ନମ୍ବରରେ ମିସ୍ କଲ୍ ନିଶ୍ଚୟ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା ପରମେଶ୍ୱର, ତୁମର ପ୍ରଶଂସା ଆରାଧନା କରୁଛୁ। ତୁମେ ଜୀବିତ ପରମେଶ୍ୱର ହେଇଥିବାରୁ ତୁମର ପାଦ ତଳେ ମୁଣ୍ଡ ନୁଆଉଛୁ। ଏହି ସମୟରେ ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ, ବ୍ୟକ୍ତିଗତ ଜୀବନକୁ ତୁମ ଚରଣ ତଳେ ସମର୍ପଣ କରି ଏହି ନିବେଦନ କରୁଅଛି ପ୍ରଭୁ, ସେମାନଙ୍କର ଯାହା କିଛି ପ୍ରାର୍ଥନା ନିବେଦନ ତୁମ ଚରଣ ତଳେ ଏହି ସମୟରେ ଥଉଅଛନ୍ତି, ସେ ସବୁ ସ୍ୱର୍ଗରୁ ଶୁଣି ଉତ୍ତର ଦିଅ। ଯଦି ସେମାନେ ଶାରୀରିକ ପୀଡ଼ାରେ ପୀଡ଼ିତ, ଯୀଶୁଙ୍କ ନାମରେ ସେମାନଙ୍କୁ ସୁସ୍ଥତା ଦିଅ। ମାନସିକ ଯନ୍ତ୍ରଣାରେ ଯନ୍ତ୍ରଣାଗ୍ରସ୍ତ ଅଟନ୍ତି, ଅସ୍ଥିରତା ମଧ୍ୟ ଦେଇ ଗତି କରୁଛନ୍ତି, ଅଶାନ୍ତ ଅବସ୍ଥାରେ ଅଛନ୍ତି, ତୁମର ଶାନ୍ତି ଦ୍ୱାରା ସେମାନଙ୍କୁ ତୁମଠାରେ ଧରି ରଖ। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ ଆଜିର ଅଧ୍ୟୟନରେ ଆମ ସହିତ ସାମିଲ ହେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବରଗଡ଼ରୁ ଯୋଗେନ୍ଦ୍ର ମହାନନ୍ଦ ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।